ଜମିବାଡି ବିବାଦକୁ କେନ୍ଦ୍ରକରି ଭଦ୍ରକ ଟାଉନ ଥାନା ଅଧୀନ ବରାଳ ପୋଖରୀରେ ଗଣ୍ଡଗୋଳ, ୭ ଗୁରୁତର। ଦୁଇ ପରିବାର ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଏପରି ଅଘଟଣ ହୋଇଥିବା ଜଣାଯାଇଛି। ବରାଳ ପୋଖରୀ ଗ୍ରାମର ନରହରି ଦଳେଇ ଓ ମନୋଜ ସେନାପତିଙ୍କ ପରିବାର ମଧ୍ୟରେ ଜମିବାଡି ଘଟଣାକୁ ନେଇ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଏନେଇ ନରହରିଙ୍କ ପରିବାର ପକ୍ଷରୁ ଥାନାରେ ବାରମ୍ବାର ଅଭିଯୋଗ କରାଯାଇଥିଲା। ଗତକାଲି ପୋଲିସ ଘଟଣାର ତଦନ୍ତ କରିବା ସହିତ ଉଭୟ ପକ୍ଷକୁ ଥାନାକୁ ଡାକି ଆଲୋଚନା କରିଥିଲା। ସେଥିରେ ମନୋଜ ସେନାପତିଙ୍କ ପରିବାର ଲୋକେ ସନ୍ତୁଷ୍ଟ ନ ହୋଇ ପୋଲିସ ଫେରିଯିବା ପରେ ସେମାନେ ନରହରିଙ୍କ ପରିବାର ଉପରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗଣ୍ଡଗୋଳରେ ନରହରିଙ୍କ ପରିବାରର ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ମନୋଜ ସେନାପତିଙ୍କ ପରିବାରର ଶ୍ରଦ୍ଧାଞ୍ଜଳି ସେନାପତିଙ୍କୁ ଆକ୍ରମଣ ହୋଇଥିଲା। ସମସ୍ତ ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇ ଭଦ୍ରକ ଟାଉନ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।